ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକୀ ସ୍ମୃତି ଉଦ୍ଦେଶ୍ୟରେ ଜନଜାତୀୟ ଗୌରବ ଦିବସ ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଭଗବାନ ବିର୍ସା ମୁଣ୍ଡାଙ୍କ ଦେଶ ପ୍ରତି, ଲୋକଙ୍କ ପ୍ରତି ଅନେକ ମହାନ ଅବଦାନ ରହିଛି। ଆଉ ଆଜି ସେହି ମହାନ ପୁରୁଷ, ଯାହାକୁ ଆମେ ଭଗବାନ ବୋଲି ଆଖ୍ୟା ଦେଇଛି, ଆଜି ତାଙ୍କରି 150ତମ ଜନ୍ମ ଜୟନ୍ତୀ ମହା ଆଡମ୍ବରରେ ପାଳନ କରାଯାଇଛି। ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟରେ ଅନୁଷ୍ଠିତ ଏହି ଜନ୍ମବାର୍ଷିକୀ ସ୍ମୃତି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭଗବାନ ବିର୍ସା ମୁଣ୍ଡାଙ୍କ ଦେଶଭକ୍ତି, ସାହସ, ଧୈର୍ଯ୍ୟ ଶକ୍ତି ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି ଜନଜାତୀୟ ଗୌରବ ଦିବସ ଆଜି ସାରା ଭାରତବର୍ଷରେ ପାଳନ କରାଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହାକୁ ବିହାରର ଜାମୁଇରୁ ଆରମ୍ଭ କରିଥିଲେ ବୋଲି ବିଧାୟକ କହିଥିଲେ। ଏହା ସହିତ ଦେଶର ଆଦିବାସୀ ସମାଜ ପାଇଁ ସରକାର ପକ୍ଷରୁ କରାଯାଇଥିଲା କଲ୍ୟାଣକାରୀ ଯୋଜନା ତଥା ଲଇକେରା ଓ କିର୍ମିରା ବ୍ଲକକୁ ଆଦିବାସୀ ବ୍ଲକ ଭାବେ ଘୋଷଣା କରାଯାଇଛି, ଯାହା ପାଇଁ ବିଧାୟକ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ, ତାକୁ ଭାରତବର୍ଷରେ ଜନଜାତୀୟ ଗୌରବ ଦିବସ ହିସାବରେ ପାଳନ କରାଯାଉଛି, ଯାହାକୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ବିହାରର ଜାମୁଇରୁ ଆରମ୍ଭ କଲେ ଏବଂ ନରେନ୍ଦ୍ର ମୋଦିଙ୍କର ସରକାରରେ ଆଦିବାସୀ ଲୋକଙ୍କ ପାଇଁ, ଆଦିବାସୀ ମହିଳାମାନଙ୍କ ପାଇଁ, ଆଦିବାସୀ ଯୁବକମାନଙ୍କ ପାଇଁ ଅନେକ ଯୋଜନା କରାଯାଇଛି। ଏବଂ ମୁଁ ବିଶେଷ ଭାବରେ ଝାରସୁଗୁଡ଼ା ତରଫରୁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯାହାଙ୍କ ଶାସନ କାଳରେ ଦୀର୍ଘ ଦିନର ଦାବି ଥିବା କିର୍ମିରା ଏବଂ ଲଇକେରା ବ୍ଲକକୁ ଆଦିବାସୀ ଘୋଷଣା କରାଯାଇଛି। କୋଲାବିରା ବ୍ଲକ ମଧ୍ୟ ତାର ପାଇପ୍ ଲାଇନରେ ଅଛି। ଆଜି ଓଡ଼ିଶାରେ ମଧ୍ୟ ଜଣେ ମୁଖ୍ୟମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଆଦିବାସୀ ବର୍ଗର ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ଏବଂ ଏ ପ୍ରଥମ ବଜେଟରେ ଆଦିବାସୀମାନଙ୍କର ବିକାଶ ପାଇଁ ଅନେକ ଯୋଜନା କରାଯାଇଛି। ସେଇ ଭିତରୁ ଅନ୍ୟତମ ହେଲା ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, ଯେଉଁ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ନବମ ଦଶମ କ୍ଲାସରେ ପାଠ ପଢ଼ା ଅଧାରୁ ଛାଡ଼ୁଥିଲେ, ତାଙ୍କର ବିକାଶ ପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରାଯାଇଛି। ଆଜି ଝାରସୁଗୁଡ଼ାରେ ଏ ଆଦିବାସୀ ମନ୍ତ୍ରାଳୟ ତରଫରୁ ଅନେକ ବିକାଶ କାମ ହେଉଛି, ଯେଉଁଥିରେ କିର୍ମିରାରେ ଗୋଟେ ଏକଲବ୍ୟ ମଡେଲ ସ୍କୁଲ ଆରମ୍ଭ ହୋଇଯାଇଛି। ବହୁତ ଶୀଘ୍ର ଲଇକେରାରେ ଗୋଟେ ଏକଲବ୍ୟ ମଡେଲ ସ୍କୁଲ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ମୁଁ ଆଜି ଯଶସ୍ୱୀ
क्या आपको चखना है बिरयानी का असली स्वाद? तो आइए द बिरयानी वाला में। यहाँ मिलने वाले हैं आपको आपके मनपसंद बिरयानी की ढेर सारी वैरायटियां। चिकन दम बिरयानी से लेकर मटन बिरयानी और वेज बिरयानी से लेकर पनीर बिरयानी और भी बहुत कुछ आइटम यहाँ पे आपको देखने को मिलेंगे। यहाँ के बिरयानी में है ताजे मसाले, बेहतरीन चावल और नवाबी स्वाद का जादू। तो देर किस बात का, आज ही आइए बिरयानी वाला में, क्योंकि यहाँ आपका इंतजार कर रही है एक बेमिसाल बिरयानी की दावत। बिसाइड ICICI bank गली, काली मंदिर रोड, झारसुगुड़ा।